ବିଜେପିର ଡବଲ ଇଞ୍ଜିନ୍ ବନାମ ବିଜେଡିର ଯୋଡ଼ି ଶଙ୍ଖ। ଡବଲ ଇଞ୍ଜିନ୍ ନାରାକୁ କାଉଣ୍ଟର କରିବା ପାଇଁ ବିଜେଡି ରଣନୀତି। ଯୋଡ଼ି ଶଙ୍ଖ ପାଇଁ ଜୋରଦାର ପ୍ରଚାର ଆରମ୍ଭ କରିଛି ବିଜେଡି। ଯେଉଁଠି ବିଜେପି ଡବଲ ଇଞ୍ଜିନ୍କୁ ପ୍ରସଙ୍ଗ କରିଛି, ଏହାକୁ ଟକ୍କର ଦେବା ପାଇଁ ଯୋଡ଼ି ଶଙ୍ଖ ଆଣିଛି ବିଜୁ ଜନତା ଦଳ। ଉଭୟ ବିଧାନସଭା ଓ ଲୋକସଭାରେ ଶଙ୍ଖ ବଟନ ଚିପିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଚାର ମଇଦାନକୁ ଓହ୍ଲାଇବା ପୂର୍ବରୁ ଭିଡିଓ ଜାରି କରି ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ କହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେଉଁଠି ବିଜେପି ଡବଲ ଇଞ୍ଜିନ୍ର କଥା କହୁଛି, ସେଇଠି ବିଜେଡି ଯୋଡ଼ି ଶଙ୍ଖର ପ୍ରସଙ୍ଗ ଆଣୁଛି। ଏବଂ ଆଜି ମଧ୍ୟ ପ୍ରଚାରକୁ ଓହ୍ଲାଇବା ପୂର୍ବରୁ 2 ଦିନ ପୂର୍ବରୁ ଆମେ ଦେଖିଥିଲୁ ଯୋଡ଼ି ଶଙ୍ଖର ଭିଡିଓ ମୁଖ୍ୟମନ୍ତ୍ରୀଙ୍କର ଭାଇରାଲ ହେଇଥିଲା। ଆଜି ମଧ୍ୟ ଯୋଡ଼ି ଶଙ୍ଖ କଥା ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର ସମୟରେ ହିଞ୍ଜିଳିକାଟୁରେ। ପୂର୍ବରୁ ଡବଲ ଇଞ୍ଜିନ୍ର ସରକାର ସବୁବେଳେ ଭାରତୀୟ ଜନତା ପାର୍ଟି କହି ଆସୁଥିଲା କି ଡବଲ ଇଞ୍ଜିନ୍ର ସରକାର ହେବ, ଏବଂ ସେଇ ଡବଲ ଇଞ୍ଜିନ୍କୁ କାଉଣ୍ଟର କରିବା ପାଇଁ ଏଥର ବିଜୁ ଜନତା ଦଳର ରଣନୀତି ହେଉଛି ଯୋଡ଼ି ଶଙ୍ଖ। ଯୋଡ଼ି ଶଙ୍ଖ ଅର୍ଥାତ୍ ଏମଏଲଏ ପାଇଁ ଗୋଟିଏ ଏବଂ ଏମପି ପାଇଁ ଗୋଟିଏ ବଟନ ଚିପିବା ପାଇଁ କୁହାଯାଇଛି, ସେ ହେଉଛି ଯୋଡ଼ି ଶଙ୍ଖ। ଏବଂ ଏହି ଯୋଡ଼ି ଶଙ୍ଖର ଭିଡିଓ ମୁଖ୍ୟମନ୍ତ୍ରୀ ଯେତେବେଳେ 2 ଦିନ ପୂର୍ବରୁ ସେ ଭିଡିଓଟି ସାମ୍ନାକୁ ଆସିଥିଲା, ମୁଖ୍ୟମନ୍ତ୍ରୀ କହିଥିଲେ କି ଏଥର ଯୋଡ଼ି ଶଙ୍ଖ ଏମଏଲଏ ପାଇଁ ଗୋଟେ, ଏମପି ପାଇଁ ଗୋଟେ। ସେ ଭିଡିଓଟି ବେଶ ଭାଇରାଲ ହେଇଥିଲା। ଆଜି ବି ଯେତେବେଳେ ନିର୍ବାଚନୀ ପ୍ରଚାର କରିବା ପାଇଁ ମଇଦାନକୁ ଓହ୍ଲାଇଛନ୍ତି ମୁଖ୍ୟମନ୍ତ୍ରୀ, ହିଞ୍ଜିଳିରେ ଯୋଡ଼ି ଶଙ୍ଖ କଥା କହିଥିଲେ, ଡବଲ ବଟନ ଚିପିବା ପାଇଁ ବା ଶଙ୍ଖରେ ଦୁଇଥର ଦେବା ପାଇଁ କହିଥିଲେ। ସେପଟେ ଭାରତୀୟ ଜନତା ପାର୍ଟି ସବୁବେଳେ କହି ଆସୁଛି କି ଡବଲ ଇଞ୍ଜିନ୍ର ସରକାର ଏଥର ହେବ, ଏବଂ ଡବଲ ଇଞ୍ଜିନ୍କୁ କାଉଣ୍ଟର କରିବା ପାଇଁ ବିଜେଡିର ଇଏ ସ୍ୱତନ୍ତ୍ର ରଣନୀତି ହେଉଛି ଯୋଡ଼ି ଶଙ୍ଖ, ଯୋଉଠି କିଛି ଦିନ ଧରି ବେଶ ଟ୍ରେଣ୍ଡ କରୁଛି ଯୋଡ଼ି ଶଙ୍ଖର ଏ ନାରା। ବିଜେଡିର ଅନେକ ନେତା କର୍ମୀ ଯୋଡ଼ି ଶଙ୍ଖର ନାରା ଦେଉଛନ୍ତି ଏବଂ ସେ ଆଧାରରେ 2 ଦିନ ପୂର୍ବରୁ ଏ ଭିଡିଓ ମଧ୍ୟ ବେଶ ଭାଇରାଲ ହୋଇଥିଲା ମୁଖ୍ୟମନ୍ତ୍ରୀଙ୍କର।